ZEE5 app download करें और देखें पूरे एपिसोड बिल्कुल free.
Thank you dear.
ମତେ ଲାଗୁଛି ଆଜି ଏଠି ଭୂମିକମ୍ପ, ସୁନାମି, ଝଡ଼ ତୋଫାନ ସବୁ ହେଇଯିବ।
ମାନିନୀ, ଶୀଘ୍ର ଶୀଘ୍ର ହାତ ଚଲା, ଏଜେ ସାର୍ ଆସିଗଲେଣି, ଡେରି ନ ହେଇଯାଉ।
ଆରେ ମା, ଏ ମାନିନୀର ହାତ ଲାଗିଲେ ନା वर्क भी ठहर जाता है, फिर एजे क्या चीज है।
ଚୁପ୍ ରହ, ପିଟିବି ଧରିକି ଜାଣିଛୁ। ଏଠି ତୋର ଫିଲ୍ମି ଡାଇଲଗ ମାରିବା ଦରକାର ନାହିଁ, ଜଲ୍ଦି ଜଲ୍ଦି କାମ କର। ଯା ଯା।
କଣ ହେଲା?
ଏତେ ଜିନିଷ ଆଣିଲି, ଡିଆସିଲ୍ ଆଣିନି।
ରୁହ, ମୁଁ ନେଇ ଆସୁଛି।
ତତେ ମୁଁ ହାତ ଯୋଡୁଛି, ତୁ ଚୁପ୍ ହେଇ ଏଠି ଠିଆ ହ, ମୁଁ ନିଜେ ଯାଇକି ନେଇକି ଆସିବି।
ଏମାନଙ୍କୁ ତ ମୁଁ କେବେ ଦେଖିନି। ଏମାନେ ଫ୍ରେଣ୍ଡସ୍ ନୁହନ୍ତି କି ରିଲେଟିଭ୍ସ ନୁହନ୍ତି, ଦେନ୍?
ଏମାନେ ସମସ୍ତଙ୍କୁ ଆମେ ଡାକିଛୁ ଅଭି। ବହୁତ ଦିନ ହେଲା ତୁ ଏକୁଟିଆ ଜୀବନ ବିତେଇଲୁ, ଏବେ ତୋର ଏଇ ଏକୁଟିଆ ଜୀବନ ଦୂର ହେବା ଦରକାର। ତୋ ବାର୍ଥଡେରେ ତତେ ତୋ ଜୀବନସାଥୀ ଗିଫ୍ଟ କରିବା ପାଇଁ ଆମେ ସମସ୍ତେ ମିଶିକି ଏ ପ୍ଲାନ୍ କରିଛୁ।
ସମସ୍ତଙ୍କୁ ଆମେ ଦେଖିଲା ପରେ ସିଲେକ୍ଟ କରି ଡାକିଛୁ ଏଜେ।
ଏସବୁରେ ତମେ ବି ସାମିଲ?
ଏ ତିନି ବୋହୂଙ୍କୁ ତାଙ୍କ ଶାଶୁ ଆଉ ମୋତେ ଗୋଟେ ବୋହୂ ଦରକାର, ବାସ୍ ସେଇଥିପାଇଁ।
ଆପଣଙ୍କୁ ସରପ୍ରାଇଜ ଦେବା ପାଇଁ ଆମେ ଏସବୁ କରିଛୁ ଏଜେ। ଆମର ଶାଶୁମା ଦରକାର।
ହଁ, ଶାଶୁଙ୍କ ବିନା ଏ ଘରଟା ପୁରା ଖାଲି ଖାଲି ଲାଗୁଛି।
ଶାଶୁ ଆସିଲେ ଆମ ଘରଟା ପୁରା ପୁରି ଉଠିବ।
ଓ ମାଇ ଗଡ୍, ଏଠି ବର୍ଥଡେ ସହ ବାହାଘର ପାଇଁ ସ୍ୱୟଂବର କାର୍ଯ୍ୟକ୍ରମ ବି ଚାଲିଛି। ଆରେ ବାह, ବଢ଼ିଆ। ସେ ଯାହା ବି ହଉ, ମୁଁ ଏମାନଙ୍କୁ ପଟେଇଦେବି। ତାପରେ ଏଇ ବର୍ଷ ବାହାଘର, ତାପରେ ରିସେପସନ୍, ତାପରେ ପିଲା ଏକୋଇଶିଆ, ଆଉ ତାପରେ ଫାର୍ଷ୍ଟ ବର୍ଥଡେ। ବଢ଼ିଆ, ଏମିତି ଚାଲୁଥିବ। ଆଉ ଏସବୁ ଫଙ୍କସନ୍ ପାଇଁ କେକ୍ ଆମ ସିଧି ତିଆରି କରିବ।
ମୋ ବାର୍ଥଡେକୁ ଗୋଟେ ବଡ଼ ଇଭେଣ୍ଟ ପରି ସେଲିବ୍ରେଟ୍ କରୁଛ, I just like it. ତା ସାଙ୍ଗରେ ପୁଣି ଏ ଝିଅମାନଙ୍କ ଭିତରୁ ତମମାନଙ୍କୁ ଶାଶୁ ଆଉ ମୋତେ ୱାଇଫ୍ ମିଳିଯିବ। I think ଏହା ତମ real intention, right? That's fine. ତମମାନଙ୍କର ଏ କାମରେ ମୁଁ ବହୁତ ଖୁସି ଅଛି। ମୋ ପାଇଁ ଏତେ କଷ୍ଟ କରିଛ ମାନେ ମୋତେ ଚେକ୍ ତ କରିବାକୁ ପଡ଼ିବ ନିଶ୍ଚିତ। ତମେମାନେ ମୋ ଘର ଲୋକଙ୍କ କଥା ମାନି ମୋତେ ବାହା ହେବାକୁ ଆସିଛ, ନାଇସ୍। ଏଜେ ତରଫରୁ ତମମାନଙ୍କୁ welcome. But ତମମାନେ ତ ଜାଣିଥିବ କି ବାହାଘର ବେଳେ 7ଟା ପ୍ରମିସ୍ କରାଯାଏ, କିନ୍ତୁ ମୋ ଅନୁସାରେ ସେଟା 7ଟା କଣ୍ଡିସନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।